ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ 10ଟା ପାରିଗଲାଣି, 10ଟା 10-15 ହେଇଗଲା। ତ ସକାଳୁ ସବୁ ଜଳଖିଆ କରିକି ତିଆରି କରିକି, ତାପରେ ଗାଧୁଆ ପୂଜା ଆଉ ଜଳଖିଆ କରି ବି ସାରିଛି। ଏବେ ତ କାମ ସବୁ ସରିଗଲା। ବାହାରେ ବର୍ଷା ପକାଉଛି ଏବେ। ଆଉ ସକାଳୁ ତ ପ୍ରବଳ ବର୍ଷା ହେଉଥିଲା, ମଝିରେ ଟିକେ ଫାଙ୍କା କରିଥିଲା, ଏବେ ପୁଣି ବର୍ଷା ହେଉଛି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ସବୁ ଦେଖିପାରିବେ। ତ ଜଳଖିଆ ସରିଯାଇଛି, ମୁଁ ଚା ବନେଇକି ଆଣିଛି, ଏବେ ଚା ପିଇବି, ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବି। ଭାତ ବସେଇବି ଆଗ, ତାପରେ ଭିଡ଼ିଓ ବି ଏଡ଼ିଟିଂ କରିନାହିଁ, ଏଡ଼ିଟିଂ କରିବି, ପୋଷ୍ଟ କରିବି। ଟାଇମ୍ ହେଉନାହିଁ, ଲେଟ୍ ହେଇଯାଉଛି, ଭିଡ଼ିଓ ପୋଷ୍ଟ ହେବା ପାଇଁ ଲେଟ୍ ହେଇଯାଉଛି। ଆଉ କେତେବେଳେ ଏଡ଼ିଟିଂ, ଏବେ ଜଷ୍ଟ ଭାତ ବସେଇ ଦେଇ ଆସିକି ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ତ ପରିବା ସେମିତି କିଛି କାଟି ନାହିଁ, ଡାଲିଟାକୁ ସିଝେଇ ଦେଇଛି ଏବେ। ଆଉ ଛତୁ ଆଣିଥିଲେ, ଛତୁକୁ କାଟି ନେଇଛି। ଆଉ କ'ଣ କରିବି ଦେଖିବା ରୋଷେଇ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଏବେ ମୁଁ ଚୁଲି ଲଗେଇବି ଆଉ ଦେଖିବା ବର୍ଷା କ'ଣ ହେଉଛି କ'ଣ ନାହିଁ। ତ ଚୁଲିଟା ଲଗେଇକି ଭାତଟା ବସେଇବି, ତାପରେ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିବି, ତାପରେ ଯାଇକି ମୁଁ ତରକାରୀ ପତ୍ର କ'ଣ କରିବି। ତ ଚାଲନ୍ତୁ, ଏବେ ମୁଁ ଆଗ ଚାଇ ପିଇ ନେବି। ଚାଇ ତ ନେଇ ଆସିଛି, ତାପରେ ଯେଉଁ କଥା ଯେଉଁ କାମ। ଚାଲନ୍ତୁ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ଏବେ ରୋଷେଇ ଘରେ ଅଛି। ତ ପରିବା ସବୁ କାଟି ନେଇଛି, ଏବେ ଷ୍ଟାର୍ଟ କରୁଛି। ମସଲା ବି ଛଡ଼େଇ ନେଇଛି, ଆଉ ଗୋଟେ ଛତୁ ପାଇଁ ମସଲା ଛଡ଼େଇ ନେଇ, ତ ଗୋଟେ ଆଉ ଗୋଟା ବସେଇ ଦେଇକି ତାପରେ ମୁଁ ଛଡ଼େଇବି ମସଲା, ତାପରେ ରୋଷେଇ ଷ୍ଟାର୍ଟ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ମୁଁ କ'ଣ କ'ଣ ରୋଷେଇ ଷ୍ଟାର୍ଟ କରିଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭେଣ୍ଡି କିଛି ଲମ୍ବା ଲମ୍ବା କାଟିକି ଭାଜି ନେଉଛି। ଆଉ ଏଗୁଡ଼ା କରିବି ଭେଣ୍ଡି ସୋରିଷ ମସଲା। ଏବେ ଦେଖନ୍ତୁ, ସୋରିଷ ବି ବତୁରେଇ ନେଇଛି। ଏଠି ସୋରିଷ, ପିଆଜ, ରସୁଣ ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେବି, ତାପରେ କରିବି ଭେଣ୍ଡି ସୋରିଷ ମସଲା। ଆଉ ଏପଟେ ଦେଖନ୍ତୁ, ଆଳୁ ଅଳ୍ପ ଟିକେ ସିଝିବା ପାଇଁ ଦେଇଛି। ଆଉ କରିବି ଛତୁ ଆଉ ଆଳୁ। ଛତୁ ଆଉ ଆଳୁ କରିବି। ଛତୁକୁ କାଟିକି ମୁଁ ହଳଦୀ ପାଣିରେ ତାକୁ ବୁଡ଼େଇ ଦେଇଛି। ଆଗରୁ 2-3 ଥର ଧୋଇ ସାରିଛି, ତାପରେ କାଟି ସାରିବା ପରେ ମୁଁ ହଳଦୀ ପାଣିରେ ଆଉ ଥରେ ବୁଡ଼େଇ ଦେଇଛି। ଦେଖନ୍ତୁ, ତ ଏଇଠି ଆଉ କଲରା ବି କାଟି ନେଇଛି, କଲରା ଭଜା କରିବି। ଏଇଠି ଭେଣ୍ଡି ଭଜାଟା ହେଇଗଲା ପରେ ମୁଁ କଲରା ଭାଜି ନେବି। ଏଠି ଡାଲି ବି ଛୁଙ୍କି ନାହିଁ। ଡାଲି ଆଜି ମସୁରୀ ମୁଗ ମିକ୍ସ କରିକି ଆଜି ଡାଲି କରିଛି। ଏବେ ଡାଲି ଛୁଙ୍କ ଦେବି। ଆଳୁ ସିଝିଗଲା ପରେ ଡାଲି ଛୁଙ୍କ ଦେବି, ତାପରେ ଆଉ ଭେଣ୍ଡି ସୋରିଷ ମସଲା ହେବ, ତାପରେ ହେବ କଲରା ଭଜା, ଆଉ ହେବ ଛତୁ ଆଳୁ ତରକାରୀ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିଛି, ଗୋଟେ ପରେ ଗୋଟେ କରିବି। ତ ଆଳୁ ବି ତ ସିଝିଗଲାଣି, ମୁଁ ଏବେ ୟାକୁ ବନ୍ଦ କରି ଡାଲି ଛୁଙ୍କ ଦେବି। ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବିରି କିଛି ବତୁରେଇ ନେଇଛି। ଗୋଟେ ଚୁପା ବାଲା ବିରି ଅଛି, ଆଉ ତାକୁ ଚୁପା ଛଡ଼େଇବି, ତ ତାକୁ ମୁଁ ବତୁରେଇ ନେଇଛି। ଏଠି ଚାଉଳ ବି ବତୁରେଇ ଦେଇଛି। ଦେଖନ୍ତୁ, ପିଠା କରିବି କାଲି, କାଲି ସକାଳେ କରିବି, ଚକୁଳି କରିବି। ତ ଆଜି ତାକୁ ବତୁରେଇ ନେଇଛି, ଗ୍ରାଇଣ୍ଡିଙ୍ଗ କରିକି ରଖିବି। ତ ଏଇଠି ଦେଖନ୍ତୁ, ବିରି ବତୁରେଇ ଗଲା ପରେ ମୁଁ ଚୋପାକୁ ବି ଛଡ଼େଇ ନେବି। ଏସବୁ କାମ ଚାଲିଛି। ତ ଚାଲନ୍ତୁ, ଏଇଠି ଦେଖୁଥିବେ ଫ୍ରେଣ୍ଡସ୍, ମୁଁ ଏବେ କଲରା ଭଜା ବସେଇ ନେଇଛି। ଆଉ ଏପଟେ ଦେଖନ୍ତୁ, ଭେଣ୍ଡିକୁ ବି ଭାଜି ନେଇଛି। ଏବେ ସୋରିଷ ମସଲା କରିବି। ତ ଏତିକି ଭେଣ୍ଡି ଦେଇଛି। ଆମ ସାର୍ ତ କିଛି ଖାଇପାରୁନାହାନ୍ତି, ତାଙ୍କ ପାଟି ଜିଭର ଶୀତଳି ହେଇଛି, ଜିଭର ଦୁଇ ସାଇଡ଼୍ରେ ହେଉଛି, ଜମା କଥା କହିପାରୁନାହାନ୍ତି କି କିଛି ରାଗ ତରକାରୀ ଖାଇପାରୁନାହାନ୍ତି। ତ ତାଙ୍କ ପାଇଁ ଛତୁ ମୁଁ ବିନା ଲଙ୍କା ଦିଆବାଲା କରିବି, ଆଉ ଲଙ୍କା ଆମର ପରେ ଦେବି। ତାଙ୍କୁ ମସଲା କଷିକି ଆଗ କାଢ଼ିଦେବି, ପରେ ଲଙ୍କା ଦେବି। ତ ଏଇଠି ଦେଖନ୍ତୁ, ମୁଁ କରେଇରେ ତେଲ ନେଇ ନେଇଛି। ଏବେ ଏଇଠି ସୋରିଷ ମସଲା ତ ରେଡ଼ି କରିଛି, ଟମାଟୋ, ପିଆଜ, ରସୁଣ ଆଉ ସୋରିଷ ତ ଏଠି ଦେଇଦେବି। ଟିକେ ଭାଜି ହେଇଗଲେ ସୋରିଷ ମସଲା, ତାପରେ ମୁଁ ଝୋଳ ପ୍ରସ୍ତୁତ କରିବି। ତ ଚାଲନ୍ତୁ, ଏବେ ଦେଇଦେବା। ତ ମୁଁ ୟା ପରେ ଗୋଟେ ଆପଣମାନଙ୍କୁ ଜିନିଷ ଦେଖେଇବି, ମାନେ ଆମ ଘରକୁ ନୂଆ ସଦସ୍ୟ ଆସିଲେ, ତ ସେ ସଦସ୍ୟ କିଏ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏଇଠି ହଳଦୀ ଲଙ୍କା ସବୁ ଦେଇ ଦେଇକି ମୁଁ ଯିବି, ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ମୋର ସୋରିଷ ମସଲା ଟିକେ ସିଝିବ, ତ ସେ ଭିତରେ ଚାଲନ୍ତୁ ମୁଁ ଆମର ନ୍ୟୁ ମେମ୍ବରକୁ ଦେଖେଇଦେବି, ଆମ ଘରକୁ ନ୍ୟୁ ମେମ୍ବର କିଏ ଆସିଛନ୍ତି। ତ ଚାଲନ୍ତୁ, ଏଠି କଲରା ଭଜା ବି ବସି, ଲାଷ୍ଟରେ କରିବି ଛତୁ ତରକାରୀ। ତା ପାଇଁ ମସଲା ଛଡ଼େଇ ନାହିଁ, ମସଲାଟା ଛଡ଼େଇବି, ତାପରେ ଛତୁ ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ନ୍ୟୁ ମେମ୍ବର। ଦେଖନ୍ତୁ, ଆଜି ଦେଲା, ଏଇ ଟିକେ ପୂର୍ବରୁ ଆମ ଗାଈ ଛୁଆ ଦେଲା। ଦେଖନ୍ତୁ, ତ ପୁଅ ନା ଝିଅ ତ କହିହେବ ନାହିଁ, ଟିକେ ପରେ କହିବି ଆପଣମାନଙ୍କୁ। ସେ ଚାଟିକି ତା ମା ସାରିଲେ ଯାଇକି, ଏବେ ପାଖକୁ ଗଲା ମାନେ ସେ ଭୁସିବ ତା ମା। ତ ଦେଖନ୍ତୁ, କ୍ୟୁଟ୍ଟା ହେଇଛି, କେତେ ସୁନ୍ଦର, କେଉଁ କଲର୍ ବି ଜଣାପଡ଼ୁନାହିଁ। ତ ଚାଲନ୍ତୁ, ଟିକେ ପରେ ମୁଁ ଦେଖେଇବି ଆଉ ଥରେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସୋରିଷ ମସଲା ଚାଲିଛି, ପାଣି ଫୁଟିଯାଇଛି, ଆଉ ଏଠି ଚାଲିଛି ତ କଲରା ଭଜା। ଆଉ ମୁଁ ଯାଉଛି ଏବେ ମସଲାଟା ଛତୁ ପାଇଁ ରେଡ଼ି କରିଦେବି, ତାପରେ କଷି ଦେଲା ପରେ ମସଲା ହେଇଯିବ ଛତୁ ତରକାରୀ ରେଡ଼ି। ମସଲା ହେଇ ଆସିଲା, ମୁଁ ଏବେ ପାଣି ଦେଇଦେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଛତୁ ପାଇଁ ମସଲା କଷା ହେଇଗଲା। ତ ଆଉ ଏଠି ଦେଖନ୍ତୁ, ଛତୁକୁ ବି ଛାଣିକି ରଖିଦେଇଛି, ଏଠି ଆଳୁକୁ ବି ରଖିଛି। ଫାଷ୍ଟ ଛତୁକୁ ଦେଇଦେବି। ଏବେ ମସଲା କଷା ବି ମୋର ହେଇଗଲାଣି। ଏବେ ଫାଷ୍ଟ ଦେଇଦେବି ଛତୁକୁ, ଛତୁ ଟିକେ ସିଝିବ, ତାପରେ ଦେବି ମୁଁ ଆଳୁକୁ। ଏଇ ଦେଖନ୍ତୁ, ଦେଇଦେଲି ଏବେ ଛତୁ। ଛତୁ ଟିକେ ସିଝିଯାଉ, ମୁଁ ସେଇ ଭିତରେ ବାସନ କିଛି ପଡ଼ିଛି। ଏଠି ଦେଖନ୍ତୁ, କରେଇ କଲରା ଭାଜିଥିଲି, ତ ସେ ଭିତରେ ମୁଁ ଛତୁ ସିଝିବା ଭିତରେ ମୁଁ ବାସନକୁ କିଛି କ୍ଲିନ୍ କରିନେବି, ଆଉ ତାପରେ ଛତୁରେ ଆଳୁ ମିଶେଇକି ତାକୁ କଷି ନେବି। ଚାଲନ୍ତୁ, ୟାକୁ କଭର୍ କରିଦେବା ଏବେ। ଆଉ ଏଇଠି ଦେଖନ୍ତୁ କଲରା ଭଜା, ଆଉ ଏଇଠି ଦେଖନ୍ତୁ ଭେଣ୍ଡି ଆଳୁ ସୋରିଷ ମସଲା, ଆଉ ଏଇଠି ତଳେ ହେଉଛି ଡାଲି। ପୁରା ଏବେ ରୋଷେଇ ପୁରା ସରିଯିବ, ଖାଲି ଛତୁ ହେଲା ମାନେ ସବୁ ଡନ୍। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଛତୁ ଆଳୁ ପୁରା କଷା ହେଇଗଲା। ତ ଏବେ ସାରଙ୍କ ପାଇଁ ଟିକେ ବିନା ଲଙ୍କାର କାଢ଼ି ନେବି, ତାପରେ ଟିକେ ଲଙ୍କା ଦେଇକି, ଟିକେ ପାଣି ଦେଇକି ତାପରେ ମୁଁ ଓହ୍ଲେଇ ନେବି ଛତୁକୁ। ତାପରେ ହେଇଯିବ ମୋର ରୋଷେଇ ପୁରା ଡନ୍। ତ ଚାଲନ୍ତୁ, ମୁଁ ଏବେ ସାରଙ୍କ ପାଇଁ ଟିକେ କାଢ଼ି ନେବି, ତାପରେ ଲଙ୍କା ଗୁଣ୍ଡ ଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବିରିକୁ କିଛି ଚୋପା ତାର ଛଡ଼େଇ ନେଇଥିବି, ଆଉ ଏବେ ଭଲସେ ଭିଜି ନାହିଁ, ତଥାପି କିଛି ଚୋପା ଛଡ଼େଇ ଦେଇଥିବା। ତାପରେ ସନ୍ଧ୍ୟାବେଳକୁ ମୁଁ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିବି। ଚାଉଳକୁ ବି ଆଣିବି, ପାଣି ପହଁରା କରିକି ଚାଉଳ ବି ରଖିଦେବି। ଦେଖନ୍ତୁ, ମୁଁ ଚାଉଳକୁ ବି ନେଇ ଆସିଲି, ତାକୁ ପାଣି ପହଁରା କରିକି ରଖିଦେବି, କାହିଁକିନା ବାଲି ତଳେ ଥିବ ଚାଉଳର। ତ ତାକୁ ବି ମୁଁ ପାଣି ପହଁରା କରିକି ସବୁ ରଖିଦେବି। ଚାଉଳକୁ ସବୁ ରେଡ଼ି କରିକି ରଖିଦେବି, ସନ୍ଧ୍ୟାବେଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏଠି ଦେଖନ୍ତୁ, ପାଣି ପହଁରା କରିବା। ଚାଉଳରେ ବାଲି ଥିଲେ ସେଟା ତଳେ ରହିଯିବ। ଚାଲନ୍ତୁ, ମୁଁ ସବୁ ଚାଉଳକୁ ଏଇଭଳିଆ କରିସାରିବି, ତାପରେ ମୁଁ ଆପଣଙ୍କୁ ଦେଖେଇବି ତଳେ କେତେ ବାଲି ଥିବ। ଚାଲନ୍ତୁ।
ଦେଖନ୍ତୁ, ଛତୁ ତରକାରୀ ପୁରା ଡନ୍। ମୁଁ ସାରଙ୍କ ପାଇଁ କାଢ଼ିଦେଲି ବିନା ଲଙ୍କା, ଆଉ ଏଠି ଲଙ୍କା ଦେଇଦେଇଛି। ଲଙ୍କା ଦେଇକି ଟିକେ ପାଣି ଦେଇଦେଲି, ଟିକେ ମିକ୍ସ ହେବ। ତାପରେ ପାଣି ଟିକେ ଶୁଖିଗଲେ ମୁଁ ତାକୁ ଏବେ ଓହ୍ଲେଇ ନେବି। ହେଇଗଲାଣି, ଟିକେ ଟିକେ ରହିବ ପାଣି, ଟିକେ ଟିକେ ରହିବ। ପୁରା ଶୁଖିଲା କଲା ମାନେ ଭଲ ଲାଗିବନି। ଚାଲନ୍ତୁ, ଏବେ ୟାକୁ ମୁଁ ଓହ୍ଲେଇ ନେବି। ତାପରେ ଚାଉଳକୁ ଧୋଇ ନେବି, ବିରିକୁ ବି ଧୋଇ ନେବି। ତାପରେ ଯାଇକି ଟିକେ ରେଷ୍ଟ ନେବା, ତାପରେ ଖାଇବା ପିଇବା ହେବ।